ବର୍ତ୍ତମାନ କରୋନା ମହାମାରୀ ଚାଲିଛି। କରୋନା ମହାମାରୀ ସମୟରେ ସମସ୍ତେ ନିହାତି ଭାବରେ ନିରାପଦ ରହିବା ଦରକାର। ସମସ୍ତେ ବାହାରକୁ ଗଲେ ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ବାରମ୍ବାର ହାତ ଧୁଅନ୍ତୁ। ଠିକ ଅଛି ପିଲାମାନେ, କରୋନା ମହାମାରୀ ଯୋଗୁଁ ଆମମାନଙ୍କର ବିଦ୍ୟାଳୟ ବନ୍ଦ ରହିଛି, ତେଣୁକରି ଶିକ୍ଷାଦାନ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ତେଣୁକରି ଏହି ଶିକ୍ଷାଦାନ କାର୍ଯ୍ୟ କରିବା ପାଇଁ ଆମର ଶେରଗଡ଼ ବ୍ଲକରେ ଏକ ଅଭିନବ ପଦକ୍ଷେପ ଇ ପ୍ରୟାସ ଶେରଗଡ଼, ALS Shergarh ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ସେଇ ଅନଲାଇନ୍ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନର ଆମଦେଶ ଓ ଆମ ପୃଥିବୀ ବିଷୟରେ ପଢ଼ିବା। ଠିକ ଅଛି, ପ୍ରଥମେ ଆମେ ଆମ ପୃଥିବୀ ବିଷୟରେ ଜାଣିବା। ପିଲାମାନେ, ଆମେ ପୃଥିବୀ ପୃଷ୍ଠରେ ରହି ସମଗ୍ର ପୃଥିବୀକୁ ଦେଖିପାରିବା ନାହିଁ। ମହାକାଶଚାରୀମାନେ ମହାକାଶକୁ ଯାଇ କ'ଣ କରିଛନ୍ତି ନା ଫଟୋ ଉଠାଇ ଆମକୁ ଦେଖାଇ ଦେଇଛନ୍ତି ଯେ ଆମ ପୃଥିବୀ ହେଉଛି କମଳା ଲେମ୍ବୁ ପରି ଗୋଲ ବା ଏଇ ପୃଥିବୀ ହେଉଛି ଗ୍ଲୋବ ସଦୃଶ। ବର୍ତ୍ତମାନ ସମସ୍ତେ ଦେଖିପାରୁଛ ଗ୍ଲୋବକୁ, ଏ ଗ୍ଲୋବ ସଦୃଶ। ଗ୍ଲୋବ ହେଉଛି ପିଲାମାନେ ପୃଥିବୀର କ୍ଷୁଦ୍ର ପ୍ରତିରୂପ। ବୁଝିହେଲା ନା? ହଁ, ଏଇ ଆମ ପୃଥିବୀରେ ଯେପରି ଜଳଭାଗ, ସ୍ଥଳଭାଗ ରହିଛି, ସେହିପରି ଗ୍ଲୋବରେ ସବୁ ବିଭିନ୍ନ ପ୍ରକାର ରଙ୍ଗ ମାଧ୍ୟମରେ ସବୁ ଏଗୁଡ଼ିକ ଦର୍ଶାଇ ଦିଆଯାଇଛି। ଆମେ ଗ୍ଲୋବକୁ ଦେଖି କ'ଣ କରିବା ନା ପୃଥିବୀ ବିଷୟରେ ଅଧିକ ଜାଣିପାରିବା। ପିଲାମାନେ, ଗ୍ଲୋବର ମଧ୍ୟଭାଗରେ ଗୋଟିଏ ରେଖା ଅଙ୍କନ କରାଯାଇଛି, ତାହାକୁ ବିଷୁବ ରେଖା ବୋଲି କହନ୍ତି। ଦେଖିବା, ମୁଁ ଚିତ୍ର ଦେଖାଇ ଦଉଛି। ଏଇଟା ହଉଛି ପୃଥିବୀକୁ କ'ଣ କରୁଛି ନା ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ଏ ସମାନ ଦୁଇ ଭାଗରେ ଏହାକୁ ଉପର ଅର୍ଦ୍ଧେକକୁ କୁହାଯାଏ ଉତ୍ତର ଗୋଲାର୍ଦ୍ଧ ଏବଂ ତଳ ଭାଗକୁ କୁହାଯାଏ ଦକ୍ଷିଣ ଗୋଲାର୍ଦ୍ଧ। ଏ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ବିଷୁବ ରେଖାର ଅଳ୍ପ ଦୂରରେ ସମାନ ବ୍ୟବଧାନରେ ଗୋଟିଏ ଲେଖାଏଁ ବୃତ୍ତ ବା ରେଖା ଅଙ୍କନ କରାଯାଇଛି। ଉତ୍ତରରେ ଏହାକୁ କର୍କଟ କ୍ରାନ୍ତି, ଦକ୍ଷିଣରେ ଏହାକୁ ମକର କ୍ରାନ୍ତି ବୋଲି କୁହାଯାଏ। ବୁଝିହେଲା ନା? ଠିକ। ସେଇଭଳି ଉତ୍ତର ଗୋଲାର୍ଦ୍ଧର ପ୍ରାନ୍ତ ବିନ୍ଦୁକୁ ବା ପ୍ରାନ୍ତକୁ କଣ କହନ୍ତି? ସୁମେରୁ କହନ୍ତି। କଣ କହନ୍ତି? ସୁମେରୁ କହନ୍ତି। ସେଇଭଳି ଦକ୍ଷିଣ ଗୋଲାର୍ଦ୍ଧର ପ୍ରାନ୍ତକୁ କୁମେରୁ କହନ୍ତି। ସୁମେରୁ ନିକଟରେ ଗୋଟିଏ ଲେଖାଏଁ ବୃତ୍ତ ଅଙ୍କନ କରାଯାଇଛି, ସେଟା ହଉଛି ସୁମେରୁ ବୃତ୍ତ। ଦେଖିପାରୁଛ ସମସ୍ତେ, ଏଟା ହଉଛି ସୁମେରୁ ବୃତ୍ତ। ସେଇଭଳି କୁମେରୁ ନିକଟରେ ଗୋଟିଏ ବୃତ୍ତ ଟଣାଯାଇଛି, ତାହା ହଉଛି କୁମେରୁ ବୃତ୍ତ। ସୁମେରୁରୁ ସୁମେରୁ ବୃତ୍ତ ପର୍ଯ୍ୟନ୍ତ, କୁମେରୁରୁ କୁମେରୁ ବୃତ୍ତ ପର୍ଯ୍ୟନ୍ତ ଅଞ୍ଚଳକୁ ମେରୁ ଅଞ୍ଚଳ କୁହାଯାଏ। এই ଅଞ୍ଚଳରେ ବହୁତ ଥଣ୍ଡା ହୁଏ। ବୁଝିହେଲା ତ ସମସ୍ତେ? ହଁ, ଠିକ ଅଛି। ଏଗୁଡ଼ିକ ପିଲାମାନେ କିଛି ପୃଥିବୀରେ, ଆମ ପୃଥିବୀରେ କୌଣସି ରେଖା ଅଙ୍କନ କରାଯାଏ ନାହିଁ। ଏହା ମାତ୍ର କଳ୍ପନା କରି କରି ଟଣା ଯାଇଛି ଏବଂ ଗ୍ଲୋବ ଅଙ୍କନ କରାଯାଇଛି। ଦେଖ ପିଲାମାନେ, ଗ୍ଲୋବର ବିଭିନ୍ନ ସ୍ଥାନରେ ବିଭିନ୍ନ ରଙ୍ଗ ଦିଆଯାଇଛି। ନୀଳ ରଙ୍ଗ ଜଳଭାଗକୁ ସୂଚାଏ ଏବଂ ହଳଦିଆ, ସବୁଜ ଏବଂ ବାଦାମୀ ରଙ୍ଗ ସ୍ଥଳଭାଗକୁ ସୂଚାଏ। ଦେଖିବା, ବଡ଼ ବଡ଼ ଜଳଭାଗ ଥିବା ଏଇ ମାନଚିତ୍ର ଟିକେ ଲକ୍ଷ୍ୟ କର। ବଡ଼ ବଡ଼ ଜଳଭାଗ ଥିବା ଜଳରାଶିକୁ କଣ କହନ୍ତି ନା ମହାସାଗର କହନ୍ତି, ମହାସାଗର କହନ୍ତି। ଏବଂ ଏଇ ମହାସାଗର ଆମର ପାଞ୍ଚଟି ମହାସାଗର ରହିଛି। କେତୋଟି ମହାସାଗର? ପାଞ୍ଚଟି ମହାସାଗର। କଣ କଣ ଦେଖିବା ସମସ୍ତେ ଆମେ। ପ୍ରଶାନ୍ତ ମହାସାଗର, ବୁଝିଗଲ ନା? ଆଟଲାଣ୍ଟିକ ମହାସାଗର, ତାପରେ ଅଛି ଦକ୍ଷିଣ ମହାସାଗର, ଆଉ ଗୋଟେ ଅଛି ଉତ୍ତର ମହାସାଗର, ହଁ, ଆଉ ଗୋଟେ କଣ ରହିଲା? ଆଉ ଗୋଟେ ହେଲା ଗୋଟେ ଭାରତ ମହାସାଗର। ବୁଝିହେଲା ନା ସମସ୍ତେ? ଦେଖିପାରିଲ ସମସ୍ତେ? ମାନଚିତ୍ର ଦେଖିପାରିଲ ନା? ଓକେ, ଠିକ ଅଛି। ସେଇଭଳି ବଡ଼ ବଡ଼ ସ୍ଥଳଭାଗ ଥିବା ଅଞ୍ଚଳକୁ କଣ କହନ୍ତି ନା ମହାଦେଶ କହନ୍ତି। ସେଇଭଳି କେତୋଟି ମହାଦେଶ ରହିଛି ଆମର ନା ସାତୋଟି ମହାଦେଶ ରହିଛି। କେତେଟା ମହାଦେଶ? ସାତୋଟି ମହାଦେଶ। ଦେଖିବା ଆମେ ମାନଚିତ୍ରକୁ ଲକ୍ଷ୍ୟ କରିବା ସମସ୍ତେ। ଦେଖ ଦେଖ ସମସ୍ତେ। ଏସିଆ ପ୍ରଥମ ହେଲା, ସବୁଠାରୁ ବୃହତ୍ତମ ମହାଦେଶ ହଉଛି ଏସିଆ, ଆଫ୍ରିକା, ଦେଖିପାରୁଛ ନା? ହଁ, ଆଫ୍ରିକା। ତାପରେ ଦେଖିବା କୋଉଠି? ଉତ୍ତର ଆମେରିକା, ଉତ୍ତର ଆମେରିକା, ତାପରେ ଦକ୍ଷିଣ ଆମେରିକା। ତଳେ ଦେଖ ସମସ୍ତେ, ଆଣ୍ଟାର୍କଟିକା। ଏଟା ହଉଛି ପିଲେ ବରଫାଚ୍ଛନ୍ନ ମହାଦେଶ ହେଲା ଆଣ୍ଟାର୍କଟିକା। ଆଉ ଗୋଟେ ହଉଛି ଅଷ୍ଟ୍ରେଲିଆ। ସବୁଠାରୁ କ୍ଷୁଦ୍ରତମ ମହାଦେଶ ହେଲା ଅଷ୍ଟ୍ରେଲିଆ। ତାହେଲେ ଆମେ ବର୍ତ୍ତମାନ ଆମ ଦେଶର ନାମ ସମସ୍ତେ ଜାଣିଛ କଣ? କିଏ କହିପାରିବ? ହଁ, କୁହ। ଭାରତ। ହଁ, ଠିକ, ଧନ୍ୟବାଦ। ଭାରତ, ଆମ ଦେଶ ଭାରତ ପୃଥିବୀରେ କେଉଁଠାରେ ଅବସ୍ଥିତ ଆମେ ବର୍ତ୍ତମାନ ଦେଖିବା। ବୁଝିହେଲା ନା? ହଁ, କୋଉଠି? ଆମ ଦେଶ ଭାରତ ଏଠି ଦେଖୁଛ ମାନଚିତ୍ରରେ, ଏହା ଉତ୍ତର ଗୋଲାର୍ଦ୍ଧରେ ବିଷୁବରେଖା ଟଣା ଯାଇଛି, ହେଲା କି? ଉତ୍ତର ଗୋଲାର୍ଦ୍ଧରେ ଏସିଆ ମହାଦେଶର ଦକ୍ଷିଣ ଭାଗରେ ଅବସ୍ଥିତ। ବୁଝିହେଲା ନା? ଆଉ ଦେଖ, ଲକ୍ଷ୍ୟ କର, କଣ ହେଇଛି ନା ଭାରତର ଦକ୍ଷିଣ ଅଂଶ ଅଣଓସାରିଆ ହୋଇ ଜଳଭାଗ ମଧ୍ୟକୁ କଣ କରିଛି ନା ପ୍ରବେଶ କରିଛି। ତାହେଲେ ଭାରତର ତିନି ପଟେ କଣ ରହିଛି? ଜଳ ରହିଛି। ପୂର୍ବରେ ଥିଲେ ବଙ୍ଗୋପସାଗର, ଦେଖିପାରୁଛ ସମସ୍ତେ ନା? ହଁ, ପୂର୍ବରେ ବଙ୍ଗୋପସାଗର, ପଶ୍ଚିମରେ ଆରବ ସାଗର, ଆଉ ଦକ୍ଷିଣରେ ରହିଛି କଣ? ଭାରତ ମହାସାଗର। ବୁଝିପାରିଲ ନା ସମସ୍ତେ? ତାପରେ ଆଉ ଗୋଟେ ପିଲାମାନେ ଲକ୍ଷ୍ୟ କର, କଣ ନା ଏଇ ଯୋଉ ବଙ୍ଗୋପସାଗର କହିଲି, ବଙ୍ଗୋପସାଗରରେ ରହିଛି ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଏବଂ ଆରବ ସାଗରରେ କଣ ରହିଛି? ଲାକ୍ଷାଦ୍ୱୀପପୁଞ୍ଜ। ଦେଖ, ଛୋଟ ଛୋଟ ଦେଖାଯାଉଛି। ଏଟା ହେଲା ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଟା ଆରବ ସାଗର ଅଛି ଲାକ୍ଷାଦ୍ୱୀପପୁଞ୍ଜ। ଆଚ୍ଛା, ଦ୍ୱୀପ କଣ ନା ଦ୍ୱୀପପୁଞ୍ଜ କଣ ନା ଦ୍ୱୀପ ହଉଛି ଚାରିପଟେ ଜଳ ଥାଇ ମଝିରେ ସ୍ଥଳଭାଗ ଥିଲେ ତାହାକୁ କଣ କହନ୍ତି? ଦ୍ୱୀପ କହନ୍ତି। ବୁଝିହେଲା ନା? ଏଇ ଯୋଉ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପପୁଞ୍ଜ, ଏ ଦୁଇଟି ଆମ ଭାରତର ଅନ୍ତର୍ଗତ। ଓକେ, ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଟିକେ କଣ ନା ଭାରତର ଚାରିପଟେ ବା ଆମର ପଡୋଶୀ ଦେଶ ଗୁଡା କୁଆଡେ କଣ ଲାଗିବ ଦେଖିବା କଣ କଣ ଅଛି ନା ଆମର ଜାଣିଛେ, ଆମର ଭାରତର ପଡୋଶୀ କିଏ ସେ? ପାକିସ୍ତାନ, ହେଲା କି? ପାକିସ୍ତାନ, ଚୀନ, ତାପରେ ନେପାଳ, ତାପରେ କଣ ଶ୍ରୀଲଙ୍କା, ହେଲା କି, ଇତ୍ୟାଦି, ବାଂଲାଦେଶ, ଏଇଭଳି ଆମର ପଡୋଶୀ ଦେଶ ଗୁଡ଼ିକ ରହିଛି। ଧନ୍ୟବାଦ ସମସ୍ତେ। ଆଶା କରୁଛି ସମସ୍ତେ ଭଲ ଭାବରେ ଜାଣିପାରିଥିବ, ବୁଝିପାରିଥିବ। ତେଣୁକରି ନେକ୍ସଟ ପିରିୟଡ଼ରେ ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା। ଆଜି ପାଇଁ ଶିକ୍ଷାଦାନ ଏତିକି। ଧନ୍ୟବାଦ।